ଜୟ ଶ୍ରୀରାମ। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି। ଆଉ ଆଜି ଆମେ ଯିବା ଆଉ ଗୋଟେ ନୂଆ ନୂଆ ଜାଗାକୁ, ନୟାଗଡ଼ର ଆଉ ଖୋର୍ଦ୍ଧା ଆଉ ବାଙ୍କି। ପ୍ରଥମେ ଆମେ ବାଙ୍କି ଯିବା, ବାଙ୍କି ଚର୍ଚ୍ଚିକା, ମା ଚର୍ଚ୍ଚିକା ମନ୍ଦିର। ତାପରେ ଖୋର୍ଦ୍ଧାର ଅଟ୍ରି ହଟ୍ ସ୍ପ୍ରିଙ୍ଗ ଆଉ ନୟାଗଡ଼ର ସବୁ ଜାଗା, ମଣିଘା ଟେମ୍ପଲ, ମା ଅସୁର କୁମାରୀ, ଝର ୱାଟରଫଲ୍, ତାପରେ ସାନହାଣ୍ଡି ୱାଟରଫଲ୍, ଶିମିଳି ୱାଟରଫଲ୍ ଆଉ ଗୋଡ଼ିପଲ୍ଲୀ ୱାଟରଫଲ୍ ଆଉ ବୁଢ଼ୀ ବୁଢ଼ିଆଣୀ ଡ୍ୟାମ୍। ଏକାଥରେ ଗୋଟାଏ ଭିଡ଼ିଓରେ ସବୁ ତ ଦେଖେଇ ହେବ ନାହିଁ, ସେଥିପାଇଁ ମୁଁ ପ୍ରତିଟି ଜାଗାର ଗୋଟେ ଗୋଟେ ଅଲଗା ଅଲଗା ଭିଡ଼ିଓ ବନେଇକି ଆପଣମାନଙ୍କୁ ଛାଡ଼ିବି, ଅଲଗା ଅଲଗା ଭାଗ ହେବ। କିନ୍ତୁ ବୁଲିବାକୁ ଯିବା, ଦେଖିବା। ଆଉ ମୋର ଟିକେ ଭିଡ଼ିଓ ଛାଡ଼ିବାରେ ଲେଟ୍ ହେଇଯାଉଥିଲା, କାରଣ ଆଉ ପଇସା ଏକାଠି କରିକି ତ ଯିବା ନା ବୁଲିବାକୁ, କ୍ୟୁଁକି
मैं गरीब हूँ।
ଏଇ ନଦୀର ନାଁ ହେଉଛି ରଣା ନଦୀ। ଏଇ ନଦୀ ମହାନଦୀ ସହିତ ଯାଇ ଯୋଡ଼ି ହେଇଛି। ଏଇପଟେ ଯାଇକିରି ମହାନଦୀ ସହିତ ଯୋଡ଼ି ହେଇଛି। ଆଉ ଏଇଟା ଜଣେଇବାର ଥିଲା। ଆଉ ଆଠୁ ଆଉ କିଛି ବାଟ ଗଲା ପରେ ମା ଚର୍ଚ୍ଚିକାଙ୍କ ମନ୍ଦିର ପଳେଇ ଆସିବ। ଆଉ ବାଙ୍କିକୁ ସ୍ୱାଗତ।
ଦିନେ ରେଣୁକା ଯମଦଗ୍ନିଙ୍କର ପୂଜା ପାଇଁ, ଅର୍ଚ୍ଚନା ପାଇଁ ପାଣି ଆଣିବା ପାଇଁ ନଦୀ କୂଳକୁ ଯାଇଥିଲେ। ସେଠାରେ ସେ ଏକ ସୁନ୍ଦର ରାଜକୁମାର ସ୍ନାନ କରିବା ଦେଖି ସେ ରେଣୁକାଙ୍କ ମନରେ କାମନା ଭାବ ଜାତ ହେଲା ଓ ରେଣୁକା ଆସିବାର ବିଳମ୍ବ ହେବାର ତାଙ୍କ ସ୍ୱାମୀ ଧ୍ୟାନ ମୁଦ୍ରାରେ ଖୋଜିଲେ ଓ ସେ ଦେଖିଲେ ରେଣୁକାଙ୍କର ମନ ଅସ୍ଥିର ଅଛି। ଏହାପରେ ସେ କ୍ରୋଧରେ ତାଙ୍କର ପୁଅମାନଙ୍କୁ ରେଣୁକାଙ୍କର ବେକ କାଟିବା ପାଇଁ ଆଦେଶ ଦେଲେ। କିନ୍ତୁ ତାଙ୍କର ଚାରିପୁତ୍ର ମନା କଲେ। କିନ୍ତୁ ତାଙ୍କର ସବା ସାନ ପୁଅ ପର୍ଶୁରାମ ତାଙ୍କ କଥା ମାନି ତାଙ୍କ ମାତାଙ୍କର ବେକ କାଟିଥିଲେ। ଏହାପରେ ତାଙ୍କ ପିତା ପ୍ରସନ୍ନ ହୋଇ ବର ମାଗିବାକୁ କହିଲେ। ପର୍ଶୁରାମ ମାଙ୍କର ଜୀବନ ଓ ଏହା ଏଠାରେ ଘଟିଥିବା କାର୍ଯ୍ୟକୁ ସେ ଭୁଲିଯିବେ ବୋଲି ସେ ବର ହିସାବରେ ମାଗିଥିଲେ। ଏହାପରେ ସେ ତାଙ୍କ ମା ଜୀବିତ ଜୀବନ ଦାନ ପାଇଲେ ଓ ସେ ହେଇଥିବା ଘଟଣା ଗୁଡ଼ିକ ସବୁ ଭୁଲି ଯାଇଥିଲେ। କିନ୍ତୁ ଏହାପରେ ପରଶୁରାମଙ୍କୁ ମାତୃହତ୍ୟା ଦୋଷ ଲାଗିଥିଲା। ଏହା ପରେ ପରେ ସେ ପୃଥିବୀରେ 21 ବାର ଓ କ୍ଷତ୍ରିୟ ବିହୀନ କରିଦେଇଥିଲେ ଓ 5 ଜିଲ୍ଲା ରକ୍ତାକ୍ତ କରିଦେଇଥିଲେ। ଏହାପରେ ସେ ରାଜ୍ୟ ରାଜ୍ୟ ପରେ ରାଜ୍ୟ ବିଚରଣ କରୁଥିଲେ। ବିଚରଣ କରିବା ସମୟରେ ସେ ଏହି ସ୍ଥାନରେ ଆସିଥିଲେ ଓ ତାଙ୍କୁ ଏକ ଶକ୍ତି ଟାଣି ଧରି ରଖୁଥିଲା। ସେହି ଶକ୍ତି କ'ଣ ବୋଲି ଜାଣିବା ପାଇଁ ସେଠାରେ ବସି ତପସ୍ୟା କଲେ। ତପସ୍ୟା କରିବା ପରେ ମା ଚର୍ଚ୍ଚିକା ଆବିର୍ଭାବ ହେଲେ। ଆବିର୍ଭାବ ହେଇ ଦର୍ଶନ ଦେଲେ। ଆଉ ସେ କହିଲେ ଯେ ଶକ୍ତିଙ୍କର ସବୁ ଖଣ୍ଡ ମଧ୍ୟରୁ ଏଠି ମଧ୍ୟ ଗୋଟେ ଖଣ୍ଡ ଅଛି। ଏଠି ତାଙ୍କ ନାଁ ଚର୍ଚ୍ଚିକା ନାଁରେ ନାମିତ ହେଇ ପୂଜା ଅର୍ଚ୍ଚନା ପାଇବେ ବୋଲି ସେ ତାଙ୍କୁ ଜଣାଇଥିଲେ। ସେଇଦିନ ଠାରୁ ମା ସତ୍ୟଯୁଗ କାଳରୁ ଏଠାରେ ଚର୍ଚ୍ଚିକା ଭାବେ ପୂଜା ପାଉଛନ୍ତି। ଏହା କିମ୍ବଦନ୍ତୀ ଓ ଲୋକକଥାରୁ ଜାଣିଥାଉ ଆମେ।
ଯଦି ଭଲ ଲାଗିଛି, ସବସ୍କ୍ରାଇବ କରନ୍ତୁ। ବହୁତ ପରିଶ୍ରମ ହେଉଛି। ଯଦି ସବସ୍କ୍ରାଇବ ନ କରିବ, କ'ଣ ହବ ଜାଣିଛ ତ? ଚତୁର୍ଥ ସ୍ପେଲିଂ ଭୁଲିଯିବ। କେମିତି? ଏଇ ଦେଖ କେମିତି।
ଆଉ କୋଉ କ୍ଲାସ ତୋର?
ଚତୁର୍ଥ।
ଚତୁର୍ଥ। ବନାନ କଲୁ।
ଚ କୁତୁରୁ କାଳିଆ ଛ ଆଉ କୁତୁରୁ କାତୁରୁ କାଳିଆ।